ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ଟ୍ୟୁଟୋରିଆଲକୁ। ଚାଲନ୍ତୁ ଆଲୋଚନା କରିବା +2 ପ୍ରଥମ ବର୍ଷ ପଲିଟିକାଲ ସାଇନ୍ସ ୟୁନିଟ୍ 1ର ଚାପ୍ଟର 3, ଯେଉଁଟାକି ଅଛି ରାଷ୍ଟ୍ର କାର୍ଯ୍ୟାବଳୀର ପ୍ରକୃତି। ଆମେ ସକାଳେ ଆଲୋଚନା କରିଥିଲେ 8ଟି ଇମ୍ପୋର୍ଟାଣ୍ଟ MCQ। ବର୍ତ୍ତମାନ ଆଲୋଚନା କରିବା 16ଟି important fill in the blanks। Screen ଆଗରେ ପ୍ରଥମ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 1, ଡ୍ୟାସ୍ ତତ୍ତ୍ୱ ଅନୁସାରେ ରାଷ୍ଟ୍ର ଏକ ଅତ୍ୟାବଶ୍ୟକୀୟ ମନ୍ଦ ଅନୁଷ୍ଠାନ। ଉତ୍ତର ହେଉଛି ବ୍ୟକ୍ତିବାଦ। କ୍ୱେଶ୍ଚିନ୍ ନମ୍ବର 2, ଡ୍ୟାସ୍ ରାଷ୍ଟ୍ରକୁ ପୋଲିସ ରାଷ୍ଟ୍ର କୁହାଯାଏ। ଉତ୍ତର ହେଉଛି ବ୍ୟକ୍ତିବାଦୀ। କ୍ୱେଶ୍ଚିନ୍ ନମ୍ବର 3, ଡ୍ୟାସ୍ ତତ୍ତ୍ୱ ଅନୁସାରେ ରାଷ୍ଟ୍ର ଏକ ରାତ୍ର ଜଗୁଆଳି କାର୍ଯ୍ୟ କରିଥାଏ। ଉତ୍ତର ହେଉଛି ବ୍ୟକ୍ତିବାଦ। କ୍ୱେଶ୍ଚିନ୍ ନମ୍ବର 4, ଡ୍ୟାସ୍ ତତ୍ତ୍ୱ ଅନୁସାରେ କମ୍ ଶାସନ କରୁଥିବା ରାଷ୍ଟ୍ର ହିଁ ସର୍ବୋତ୍କୃଷ୍ଟ ରାଷ୍ଟ୍ର। ଉତ୍ତର ହେଉଛି ବ୍ୟକ୍ତିବାଦ। କ୍ୱେଶ୍ଚିନ୍ ନମ୍ବର 5, ସର୍ବାଧିକ ବ୍ୟକ୍ତି ସ୍ୱାତନ୍ତ୍ର୍ୟ ଓ ସର୍ବନିମ୍ନ ରାଷ୍ଟ୍ରୀୟ କାର୍ଯ୍ୟାବଳୀ ଡ୍ୟାସ୍ର ସାରାଂଶ। ଉତ୍ତର ହେଉଛି ବ୍ୟକ୍ତିବାଦ। କ୍ୱେଶ୍ଚିନ୍ ନମ୍ବର 6, ଡ୍ୟାସ୍ ତତ୍ତ୍ୱ ସ୍ୱାଚ୍ଛନ୍ଦ୍ୟ ନୀତି ଉପରେ ପର୍ଯ୍ୟବେସିତ। ଉତ୍ତର ହେଉଛି ବ୍ୟକ୍ତିବାଦ। କ୍ୱେଶ୍ଚିନ୍ ନମ୍ବର 7, ଡ୍ୟାସ୍ଙ୍କ ମତରେ ମନୁଷ୍ୟର ସାମାନ୍ୟ ଜୀବନ ଧାରଣ ପାଇଁ ରାଷ୍ଟ୍ର ସୃଷ୍ଟି ହୋଇଥିଲା, କିନ୍ତୁ ଉତ୍ତମ ଜୀବନ ଧାରଣ ଲାଗି ଏହା ଏପର୍ଯ୍ୟନ୍ତ ତିଷ୍ଠି ରହିଛି। ଉତ୍ତର ହେଉଛି ଆରିଷ୍ଟଟଲ। କ୍ୱେଶ୍ଚିନ୍ ନମ୍ବର 8, ଡ୍ୟାସ୍ ତତ୍ତ୍ୱ ଅନୁସାରେ ରାଷ୍ଟ୍ର ଏକ ଅତ୍ୟାବଶ୍ୟକୀୟ ସୁବ୍ୟବସ୍ଥା। ଉତ୍ତର ହେଉଛି ସମାଜବାଦ। କ୍ୱେଶ୍ଚିନ୍ ନମ୍ବର 9, କାର୍ଲ ମାର୍କ୍ସଙ୍କ ମତରେ ସମାଜର ଡ୍ୟାସ୍ ବ୍ୟବସ୍ଥା ରାଜନୈତିକ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରିଥାଏ। ଉତ୍ତର ହେଉଛି ଅର୍ଥନୈତିକ। କ୍ୱେଶ୍ଚିନ୍ ନମ୍ବର 10, ସମାଜବାଦର ସାରାଂଶ ହେଲା ଡ୍ୟାସ୍ ସାମ୍ୟ। ଉତ୍ତର ହେଉଛି ଅର୍ଥନୈତିକ ସାମ୍ୟ। କ୍ୱେଶ୍ଚିନ୍ ନମ୍ବର 11, ଡ୍ୟାସ୍ ରାଷ୍ଟ୍ର ବ୍ୟକ୍ତିବାଦ ଓ ସମାଜବାଦର ସମନ୍ୱୟ। ଉତ୍ତର ହେଉଛି ଜନମଙ୍ଗଳ। କ୍ୱେଶ୍ଚିନ୍ ନମ୍ବର 12, ପ୍ରତ୍ୟେକ ଆଧୁନିକ ରାଷ୍ଟ୍ର ଏକ ଡ୍ୟାସ୍ ରାଷ୍ଟ୍ର। ଉତ୍ତର ହେଉଛି ଜନମଙ୍ଗଳ। କ୍ୱେଶ୍ଚିନ୍ ନମ୍ବର 13, ଜନମଙ୍ଗଳ ରାଷ୍ଟ୍ର ଡ୍ୟାସ୍ ଅର୍ଥନୀତିରେ ବିଶ୍ୱାସ କରେ। ଉତ୍ତର ହେଉଛି ମିଶ୍ରିତ। କ୍ୱେଶ୍ଚିନ୍ ନମ୍ବର 14, ଭାରତ ଏକ ଡ୍ୟାସ୍ ରାଷ୍ଟ୍ର। ଉତ୍ତର ହେଉଛି ଜନମଙ୍ଗଳ। କ୍ୱେଶ୍ଚିନ୍ ନମ୍ବର 15, ଜନମଙ୍ଗଳ ରାଷ୍ଟ୍ରର ଧାରଣା ପ୍ରଥମେ ଡ୍ୟାସ୍ ଦେଶରେ ପ୍ରସାର ଲାଭ କରିଥିଲା। ଉତ୍ତର ହେଉଛି ଇଂଲଣ୍ଡ। କ୍ୱେଶ୍ଚିନ୍ ନମ୍ବର 16, ବିଶ୍ୱ ବାଣିଜ୍ୟ କେନ୍ଦ୍ର ବା WTO dash ରାଷ୍ଟ୍ରରେ ଅବସ୍ଥିତ। ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା। ତ ପିଲାମାନେ, ଆମର ସରିଯାଇଛି 16ଟି important fill in the blanks। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ନୂଆ ଭ୍ୟୁ କରିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତୁମ ସାଙ୍ଗସାଥିମାନଙ୍କୁ ବହୁତ ମାତ୍ରାରେ ଏହି ଭିଡ଼ିଓ ଯାକ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଏହି ଭିଡ଼ିଓ ଯାକ ଦେଖି ଉପକୃତ ହୋଇପାରିବେ। ରହୁଛି, thanks.